ଗୁନେଇପଦା ST SC girls hostel. ଏ ସରକାର ସମୟରେ ଆମେ ଶୁଣୁଥିଲୁ ଗର୍ଭବତୀ ହେଉଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ହେଉଛନ୍ତି। ତ ହଷ୍ଟେଲ ଭିତରେ ରେପ୍, ଲାମତାପୁଟ ବ୍ଲକର ଗୁଣେଇପଦା ST SC ସ୍କୁଲରେ। ଏବେ ଆକ୍ସନ କ'ଣ ନିଆଯାଇଛି? ପିଅନକୁ ସସ୍ପେଣ୍ଡ କରାଯାଇଛି, ହେଡମିଷ୍ଟ୍ରକୁ ସସ୍ପେଣ୍ଡ କରାଯାଇଛି। କୁଆଡ଼େ ଗଲେ DWO? କୁଆଡ଼େ ଗଲେ କଲେକ୍ଟର? ପୁଣି ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ଥାନୀୟ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। କଣ ଆକ୍ସନ ହେଇଛି ଆଜି ଯାଏଁ? ବିଜୁ ଜନତା ଦଳ ଯାଇକି ST SC committee, ST commission ପାଖରେ ଫେରାଦ ହେଲା ପରେ, ST ST commission report ମାଗିଲା ପରେ ମଧ୍ୟ ଆକ୍ସନ ହେଲା ନାହିଁ। ବନ୍ଧୁଗାଁ, କୋରାପୁଟ, ଗୋଟେ 6 ବର୍ଷର ଝିଅକୁ ଜୁଲାଇ 7 ତାରିଖ ଦିନ ବଳାତ୍କାର କରିଦିଆଯାଉଛି। ଇଏ ହେଉଛି ଓଡ଼ିଶା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିକଶିତ, ସମୃଦ୍ଧଶାଳୀ ଏବଂ ଯିଏକି ଆଗାମୀ ଦିନରେ ପୂର୍ବୋଦୟର ମୁଖଶାଳା ହେବ। ଠିକ ଏ ସରକାରକୁ ଆପଣ ଯଦି ଦେଖିବେ, ଏମାନଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁମାନେ କି ଶାସନର ମଙ୍ଗୁଆଳ ହେଇଛନ୍ତି, ଆଙ୍କ ମୁହଁରେ ଚିନ୍ତା ମଧ୍ୟ ଟିକେ ନାହିଁ ଯେ କିପରି ଭାବରେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷିତ କରାଯିବ। ଏଣୁକରି ବନ୍ଧୁଗଣ, ସାମ୍ବାଦିକ ବନ୍ଧୁମାନେ, ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, ଯେତେବେଳେ ପର୍ଯ୍ୟନ୍ତ କି ଓଡ଼ିଶାର ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଛାତ୍ରୀ, ପ୍ରତ୍ୟେକଟି ନାବାଳିକା ସୁରକ୍ଷିତ ରହିବେ ନାହିଁ। ଆସନ୍ତାକାଲି ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଅନୁସନ୍ଧାନକାରୀ ଦଳ ଗସ୍ତ କରିବ ମାଲକାନଗିରି। ଯେଉଁ ଅନୁସୂଚିତ ଜାତିର ଝିଅ, ଯାହାକୁ ଦୁଇଥର ଡବଲ ଇଞ୍ଜିନ ଡବଲ ରେପ୍ କରିଛି ଏ ସରକାର, ତାକୁ ଯାଇକି DHS ରେ ପଚାରିବ, ବୁଝିବ କଣ ହେଇଥିଲା ତା ସାଙ୍ଗରେ, କିପରି ଭାବରେ ଏଭଳି ଏକ ଅଘଟଣ ଘଟିଲା, ଯାହାକି ଭାରତ ବର୍ଷ ଇତିହାସରେ କୋଉଠି ହେଇନାହିଁ। ତତ୍ସଙ୍ଗେ ସଙ୍ଗେ ପରଦିନ ବିଜୁ ଜନତା ଦଳ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ତୁଙ୍ଗ ନେତୃବୃନ୍ଦକୁ ନେଇ DIG office ସାମ୍ନାରେ ଧର୍ମଘଟ କରିବ ଏବଂ ସରକାରକୁ ଜବାବ ମାଗିବ ଯେ କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପବିତ୍ର ସ୍ଥାନରେ, ଗୋଟେ ଶାନ୍ତିପ୍ରିୟ ସ୍ଥାନରେ ଏଭଳି ଭାବରେ ମହିଳା, ଛାତ୍ରୀ ଏବଂ ନାବାଳିକମାନଙ୍କ ସହିତ ଅନ୍ୟାୟ ଏବଂ ଅତ୍ୟାଚାର କରାଯାଉଛି। ଏହାର ଜବାବ ସରକାରକୁ ରଖିବାକୁ ପଡ଼ିବ। ପରଦିନ ଆମେ DIG office ସମ୍ମୁଖରେ ଧର୍ମଘଟରେ ବିଜୁ ଜନତା ଦଳ ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କ ସହିତ ବିଜୁ ଜନତା ଦଳ ଆରମ୍ଭ କରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।